ସମନ୍ୱୟ ବୈଠକରେ ଡିଜିପିଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ଓ ଶୃଙ୍ଖଳାର ବ୍ୟବସ୍ଥା ପରିଚାଳନା ହେବ। ଚାଟ୍ ବୋଟ୍ ଆପ୍ ମାଧ୍ୟମରେ ଭକ୍ତଙ୍କୁ ନୀତିକାନ୍ତି ସୂଚନା ମିଳିବ। ବିକଳ୍ପ ଟ୍ରାଫିକ୍ ବ୍ୟବସ୍ଥା ଏବଂ ରୁଟ୍ ମ୍ୟାପ୍, ରୋଡ୍ ମ୍ୟାପ୍ ସୂଚନା ଆଦି ବ୍ୟବସ୍ଥା କରାଯାଇଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବରିଷ୍ଠ ପୋଲିସମାନଙ୍କୁ ଦାୟିତ୍ୱ ଦିଆଯାଇଛି। 10,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। 26ଟି ପାର୍କିଂ ସ୍ଥଳ ଚିହ୍ନଟ। ଚାରିଚକିଆ ପାଇଁ 11ଟି, ଦୁଇଚକିଆ ପାଇଁ 6ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। 39ଟି ଟ୍ରାଫିକ୍ ପୋଷ୍ଟ ପ୍ରସ୍ତୁତ ରହିଛି। ସହରର ସମସ୍ତ ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଟିମ୍ ରହିବେ। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ଗ୍ରୀନ୍ କରିଡରର ସୁବିଧା ମଧ୍ୟ ହୋଇଛି।
ନିୟନ୍ତ୍ରଣ ନିମନ୍ତେ ପୁଲିସ ମୁତୟନ, ରଥ ଚାରିପଟେ କର୍ଡନ ବ୍ୟବସ୍ଥା, ରଥ ଟନା, ରଥମାନଙ୍କ ସମ୍ମୁଖରେ ଭିଡ଼ ପରିଚାଳନା, ଟ୍ରାଫିକ ଏବଂ ପାର୍କିଂ ପରିଚାଳନା, ଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା ତଥା ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନିମନ୍ତେ ଭିଆଇପି, ଭିଭିଆଇପିଙ୍କ ଆଗମନକୁ ଦୃଷ୍ଟିରେ ରଖି ରାଜ୍ୟ ପୁଲିସ ପକ୍ଷରୁ 5 ଥକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ଦ୍ୱାରରେ ସଶସ୍ତ୍ର ଯବାନ ମୁତୟନ ରହିବେ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଫୁଟ ପେଟ୍ରୋଲିଂ, ପୁରୀ ସହରରେ ପ୍ରବେଶ ପଥରେ ସଶସ୍ତ୍ର ଯବାନ ମୁତୟନ, ସମୁଦ୍ର ଓ ଆକାଶ ମାର୍ଗରେ ସୁରକ୍ଷା ବ୍ୟବସ୍ଥା, କ୍ୟୁଆରଟି ଟିମ୍ ମୁତୟନ ଭଳି ବିବିଧ ପଦକ୍ଷେପ ନିଆଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନିମନ୍ତେ ସମୁଦ୍ର ମଧ୍ୟରେ ଭାରତୀୟ ନୌସେନା, ଭାରତୀୟ ତଟରକ୍ଷା और ଓଡ଼ିଶା ପୁଲିସର ସାମୁଦ୍ରିକ ଥାନାର ମିଳିତ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ଏହି ପବିତ୍ର ରଥଯାତ୍ରାକୁ ଶୃଙ୍ଖଳିତ ତଥା ତ୍ରୁଟିଶୂନ୍ୟ ଭାବେ ସମାପନ କରିବା ସହ ଓଡ଼ିଶା ସହଯୋଗ କରିବାକୁ ମୁଁ ନିବେଦନ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।